ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା ପାଇଁ ଜଣେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକଙ୍କ ନିଯୁକ୍ତିକୁ ନେଇ ଦୀର୍ଘଦିନ ଧରି ଦାବି ହୋଇଆସୁଥିଲା। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଜଣେ ସଚିବ ପାହ୍ୟାର ଆଇଏଏସ୍ ପୁରୀରେ ରହି ଶ୍ରୀମନ୍ଦିର ପରିଚାଳନା କଲେ ସବୁ ଶୃଙ୍ଖଳିତ ହେବ ବୋଲି ମତ ପ୍ରକାଶ ପାଇଛି। ସେହିପରି ମହାପ୍ରଭୁଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ସମ୍ପୂର୍ଣ୍ଣ ଆକଳନ ପାଇଁ ସୁପ୍ରିମକୋର୍ଟ କହିଥିବାରୁ ଏବେ ରତ୍ନଭଣ୍ଡାରର ସମ୍ପତ୍ତି ତାଲିକା ପ୍ରକାଶ ନେଇ ନୂଆ ଦାବି ଉଠିବାର ସମ୍ଭାବନା ଅଛି। 60,000 ଭକ୍ତଙ୍କର ଏକାଠି ଦର୍ଶନ ଏବଂ ରହିବାର ସୁବିଧା ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାରୁ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି ରହିବାର ସମ୍ଭାବନା ଦେଖାଦେଇଛି। ସେବାୟତମାନେ ମଧ୍ୟ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
जगन्नाथ जी का दर्शन करने के हम बहुत दूर से आते हैं। हम 35 ईयर टाइम आ गया, लेकिन इस बार बहुत चेंज देखा। चेंज देख के मालूम हुआ क्या हुआ, ये सब बिल्डिंग था, बहुत पुराना बिल्डिंग था, कहाँ चला गया वो बिल्डिंग। लेकिन जो अच्छी के लिए कोई बुराई हट जाए तो बहुत बढ़िया है।
ପରିଷ୍କାର ପାଣି ବି ରହୁଛି ନା, ନାଳ ପାଣି ମାଡ଼ିକି ଆସିବାକୁ ପଡ଼ୁଛି। ତାର ବି ବ୍ୟବସ୍ଥା, ସ୍ୱରେଜ ବ୍ୟବସ୍ଥା କରିବା ଦରକାର। ଆଉ ଭକ୍ତମାନେ ଯେ ଆସୁଛନ୍ତି ରହିବା ପାଇଁ, 60,000 ଲୋକଙ୍କ ପାଇଁ ଯେଉଁ ରହିବା ସୁବିଧା କରିଛନ୍ତି, ତାର ବି ରହିବା ସୁବିଧା କରାଯାଉ। ସୁପ୍ରିମକୋର୍ଟ ଯେଉଁ ଦେଇଛନ୍ତି ରାୟ, ଏଇଟା ସ୍ୱାଗତ ଯୋଗ୍ୟ।
ଦେଖନ୍ତୁ, ଗତକାଲି ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆଦେଶ ଦେଇଛନ୍ତି, ଅନ୍ତରୀଣ ଆଦେଶ, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଯାହା ସେ ଜଗନ୍ନାଥଙ୍କର ବିଷୟକୁ ଅନୁଧ୍ୟାନ କରିଛନ୍ତି ଏବଂ ସେ ବାବଦରେ ମଧ୍ୟ ଯେଉଁ ଆଦେଶ ଦେଇଛନ୍ତି ସେଇଟା ପାଳନ ଯୋଗ୍ୟ ହେବା ଦରକାର।